ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ। ଭାରତବର୍ଷରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଦେଶର ସମସ୍ୟାକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ ଆମର ପ୍ରିୟ ନେତ୍ରୀ, ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଏକ ମିଥ୍ୟା କେସ୍ରେ, କୌଣସି କାରଣ ନଥାଇ, ସେ ଘଟଣା ସହିତ କୌଣସି ସମ୍ପର୍କ ନଥାଇ ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡି ଦ୍ୱାରା ସମନ ଜାରି କରାହେଉଛି ବାରମ୍ବାର। ଆଜି ତୃତୀୟ ଥର ପାଇଁ ଇଡି ଡାକିଛି। ଏହାର ମୁଖ୍ୟ କାରଣ ହେଉଛି, ଆଜି ଯେତେବେଳେ ଦେଶର ଲୋକ ଗ୍ୟାସ୍ର ଦର କଥା ପଚାରୁଛନ୍ତି ନରେନ୍ଦ୍ର ମୋଦି କି 1055 ଟଙ୍କା କାହିଁକି ହେଲା, ଯେତେବେଳେ ଲୋକ ପଚାରୁଛି ପେଟ୍ରୋଲ ଡିଜେଲ 100 ତଳକୁ ଖସିବାର ନାଁ ଧରୁନି, ଯେତେବେଳେ ସ୍ମୃତି ଇରାନୀର ଝିଅ ଗୋଟେ ଲୋକ ମରିଗଲା ପରେ ବି ବର୍ଷକ ପରେ ଲାଇସେନ୍ସ, ବାର ଲାଇସେନ୍ସ ଆଣିକି ମଦ ବେପାର କରୁଛି, ଏ ସମସ୍ତ ପ୍ରସଙ୍ଗ ଯେତେବେଳେ ଭାରତବର୍ଷ ଜନସାଧାରଣ ବିଜେପିକି ପ୍ରଶ୍ନ କରିବା ପାଇଁ ଚାହୁଁଛି, ସେତେବେଳେ ଏକ ବୁଦ୍ଧିମାନ ଭାବରେ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଇଡିକି ନିଜ ଦଳକୁ ଦଳର କାର୍ଯ୍ୟକର୍ତ୍ତା ଭାବରେ ବ୍ୟବହାର କରି ଆଜି ବାରମ୍ବାର ସମନ ଦେଇ ଚାଲିଛି ସୋନିଆ ଗାନ୍ଧୀଙ୍କୁ ଆଉ ରାହୁଲ ଗାନ୍ଧୀଙ୍କୁ, ଯାହା ପାଇଁ ଆଜି କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହରେ ବସିଛି। ଆମେ ବାରମ୍ବାର ବାରମ୍ବାର ଏ ଆନ୍ଦୋଳନ କରିଚାଲିଛୁ। ଗତକାଲି ପ୍ରଦେଶ ସ୍ତରରେ ମଧ୍ୟ ସତ୍ୟାଗ୍ରହ ପାଳନ କରାଯାଇଥିଲା, ଆଜି ଜିଲ୍ଲା ସ୍ତରରେ ପାଳନ କରାଯାଉଛି। ପୁଣି ଯଦି ଏ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି ତାଙ୍କ ଏ କାର୍ଯ୍ୟରୁ ନ ହଟନ୍ତି, ତାହେଲେ ଦରକାର ପଡ଼ିଲେ ପୁଣି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଏ ସତ୍ୟାଗ୍ରହ ଜାରି ରହିବ। ସତ୍ୟାଗ୍ରହ ଆମେ ଏଇଥିପାଇଁ କରୁଛୁ, ଆମେ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯଦି ଆମେ ଇଂରେଜ ସରକାରକୁ ହଟେଇ ଦେଇପାରିଲୁ, ତେଣୁ ଇଏ ଗୋଟେ ଛୋଟିଆ କଥା। ୟାକୁ ନିଶ୍ଚିତ ଭାବରେ ଆମେ ଜୟଲାଭ କରିବୁ। ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ ଜୟଲାଭ କରିବେ, ନିଶ୍ଚିତ ଭାବରେ ଭାରତବର୍ଷର ଜନସାଧାରଣ ଜୟଲାଭ କରିବେ।
ସବିତା ଚାନ୍ଦ, ଭଦ୍ରକ ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ। ଆଜି ନୁହେଁ, ଦୀର୍ଘ ବହୁତ ଦିନ ହେଲାଣି ବିଜେପି ନେତୃତ୍ୱରେ ଆମର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀକୁ ଇଡି ଦ୍ୱାରା ଯେଉଁ ସମନ ଜାରି କରାଯାଉଛି, ସେଥିପାଇଁ ଗତକାଲି ରାଜ୍ୟ ସ୍ତରରେ ଆମେ ସତ୍ୟାଗ୍ରହ କରିଥିଲୁ। ଆଜି ପୁଣି ସୋନିଆ ଗାନ୍ଧୀକୁ ଇଡି ଦ୍ୱାରା ଡକାଯାଇଥିବାରୁ ପୁଣି ଆଜି ଜିଲ୍ଲା ସ୍ତରରେ କରାଯାଉଛି। ତାଙ୍କର ଏଥିରୁ ଯଦି ନିବୃତ୍ତ ନ ହୁଅନ୍ତି ବିଜେପି ସରକାର, ମୋଦି ସରକାର, ତାହେଲେ ଏହିଭଳି ଭାବରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ମଧ୍ୟ ସତ୍ୟାଗ୍ରହ ଜାରି ରହିବ। ନିଶ୍ଚିତ ଜନସାଧାରଣ ଯେତେବେଳେ ବୁଝିବାକୁ ଆରମ୍ଭ କଲେଣି, ତେଲ ଦର 100କୁ ଟପିଲାଣି, ଗ୍ୟାସ୍ ଦର 1000କୁ ଟପିଲାଣି, ଖାଇବା ତେଲ ଦର 200କୁ ଟପିଲାଣି, ସାଧାରଣ ଯୁବମାନେ ଚାକିରି ପାଉନାହାନ୍ତି, ମହିଳାମାନେ ସୁରକ୍ଷା ପାଉନାହାନ୍ତି। ତାପରେ ଯଦି ଜନସାଧାରଣ ବୁଝିଲେଣି, ସେମାନେ ନହେଲେ ଆମ ସାଙ୍ଗରେ ସାମିଲ ହୋଇ ସତ୍ୟାଗ୍ରହରେ ଆମକୁ ସହଯୋଗ କରନ୍ତେ ନାହିଁ ଏବଂ ବିଜେପି ସରକାରକୁ ହଟାଇବା ପାଇଁ ଆମକୁ ବେଶୀ ଦିନ ଲାଗିବ ନାହିଁ। ଏବଂ ଆମେମାନେ କଂଗ୍ରେସର ନୀତି ନିୟମ ଏବଂ ମହାତ୍ମା ଗାନ୍ଧୀଙ୍କ ନୀତିରେ ଆଦର୍ଶିତ ହୋଇ ଏ କାର୍ଯ୍ୟ ସତ୍ୟାଗ୍ରହ ଜାରି ରଖିଛୁ ଏବଂ ଜାରି ରଖିବୁ ମଧ୍ୟ।